ନମସ୍କାର ଫ୍ରେଣ୍ଡସ୍। ଏବେ ଆଧାର କାର୍ଡ଼କୁ ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି ଏବଂ ସରକାରୀ ଯୋଜନାର ଲାଭ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଏବେ ଜାଣିପାରିବେ ସରକାରଙ୍କ ତରଫରୁ ଆଧାର କାର୍ଡ଼କୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟେକ୍ ଅଫିସିଆଲ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ତଳେ UIDAI ତରଫରୁ ଆଧାର କାର୍ଡ଼କୁ ନେଇକି କିଛି ଘୋଷଣା କରାଯାଇଥିଲା। କୁହାଯାଇଥିଲା, ଯେଉଁମାନଙ୍କ ଆଧାର କାର୍ଡ଼ 10 ବର୍ଷ ହୋଇସାରିଛି, ସେମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ସେଇ ଟାଇମ୍ରେ ଏହି ଆଧାର କାର୍ଡ଼ ଉପରେ ଗଭର୍ଣ୍ଣମେଣ୍ଟ କିଛି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। କୁହାଯାଇଛି, ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ହୋଇସାରିଛି, କୌଣସି ଅପଡ଼େଟ୍ କରିନାହାନ୍ତି, ସେମାନେ ଆଧାର କାର୍ଡ଼ଟିକୁ ଏବେ ଅପଡ଼େଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ହୋଇସାରିଛି, ଯଦି ଆପଣ କୌଣସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ସରକାର ଯୋଜନାରୁ କୌଣସି ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ଟିକୁ ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆପଣ ଚାହିଁଲେ ଯେକୌଣସି CSC centre ଏବଂ ଆଧାର ସେଣ୍ଟର ଯାଇକି ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ନିଜେ ଘରେ ବସିକି ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ।